ଆମ ସ୍କୁଲରେ ମାନେ ପୂଜା ପ୍ରସ୍ତୁତି ଚାଲିଛି। ଆଉ ପିଲାମାନେ ସବୁ ଶାଢ଼ୀ ଆଣିଛନ୍ତି। ଆଉ ଧୋତିରେ ସାର୍ ସବୁ ଧୋତି ତ ସବୁ ଧଳା ଲୁଗା ନା, ମାନେ ଏକା ଭଳିଆ, କାଳେ ଭୁଲ ଭଟକା ହେଇଯିବ, ତେଣୁ ସବୁ ନାଁ ଲେଖିକି ରଖୁଛନ୍ତି। ଆଉ ସେପଟେ ସଜେଇବା ପାଇଁ ଆଗରେ ଶାଢ଼ୀ ସବୁ ପଡ଼ିଯାଇଛି। ଏଠି ଝିଅ ପିଲାମାନେ ସଜେଇବା ପାଇଁ କୁଞ୍ଚି କରୁଛନ୍ତି। ଆଉ ଏପଟେ ପିଲାମାନେ ସବୁ ଆମ୍ବ ତୋରଣ ଗୁନ୍ଥୁଛନ୍ତି। ଆମର ବିରଞ୍ଚି ସାର୍ ଏଠି ଠିଆ ହେଇକି ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଆଉ ଆମ୍ବ ତୋରଣ ତ ଗୁନ୍ଥା ଚାଲିଛି। ଆଉ ଏପଟେ ତ ରୋଷେଇ ହେଉଛି ଯେ ରୋଷେଇ ଆଣି ସିଏ ତାଙ୍କର ଯାଇକି ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ଝାଲର ଫାଲର ସବୁ ଲାଗିଯାଇଛି, ସଜାସଜି ଚାଲିଛି। ଖୁବ୍ ଧୁମଧାମରେ ଆମର ପୂଜା ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏଇଠି ଝିଅ ପିଲାମାନେ ଆମର ଅନୁ ଆଉ ଫାତମା ଆଉ ସନ୍ଧ୍ୟା, ଏମାନେ ସବୁ ମାନେ ଅଠା ଧରି ଝାଲର ସବୁ ଲଗେଇବା ପାଇଁ ପ୍ରିପେୟାର ହେଇକି ଯାଉଛନ୍ତି, ସବୁ ଲଗାଉଛନ୍ତି। ବଢ଼ିଆ ପିଲା ଆମର ସବୁ ସଜଉଛନ୍ତି। ଆଉ ସେଠି ସପ୍ତମ ଶ୍ରେଣୀର ପିଲାମାନେ ସବୁ ତାଙ୍କ ଦ୍ୱାରେ ଆମ୍ବ ତୋରଣ କରିବା ପାଇଁ ସବୁ କରୁଛନ୍ତି। ମେଘ ଟିକେ ଟିକେ ଉଠେଇଲାଣି, ଯାହା ହଉ ତା ଭିତରେ ଆମ କାମ ଟିକେ କେମିତି ଜଲ୍ଦି ସରିଯିବ। ଜୟ ଗଣେଶ।